ଓଡ଼ିଶାରେ ଏବେ ତଳମୁହାଁ କୋଭିଡ ଗ୍ରାଫ। ଦୈନିକ 2000 ତଳେ ରହୁଛି ସଂକ୍ରମଣ, ବଢୁଛି ଆରୋଗ୍ୟ ହାର। ହେଲେ ବି ଟଳିନି ସଙ୍କଟ। କୋଭିଡ ଗାଇଡଲାଇନ ପାଳନ ପାଇଁ ରାଜ୍ୟବାସୀଙ୍କୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। ଉପନିର୍ବାଚନ ଯେତେ ପାଖଉଛି ସେତେ ବଳୁଆ ହେଉଛି ବିଜେଡି। ହାତ ଛାଡ଼ି ଶଙ୍ଖ ଧରିଲେ ବାଲେଶ୍ୱରର ଟାଣୁଆ ଯୁବନେତା ମାନସ ଦାସ ପଟ୍ଟନାୟକ। ସେପଟେ ଷ୍ଟାର କ୍ୟାମ୍ପେନରଙ୍କ ଭିଡ଼ରେ କମ୍ପୁଛି ତିର୍ତ୍ତୋଲ। ଆଜିଠୁ ପ୍ରଚାର ମଇଦାନକୁ ଓହ୍ଲାଇବେ ଚେଲ୍ଲା କୁମାର। ପିଆଜ କାଟିଲେ ନୁହେଁ, କିଣିଲେ ବାହାରୁଛି ଲୁହ। 2 ଦିନ ଭିତରେ 80 ଟଙ୍କା ଛୁଇଁଲା କେଜି। ବିଗିଡ଼ିଲାଣି ବଜେଟ୍, ଖାଲି ହେଉଛି ଗ୍ରାହକଙ୍କ ପକେଟ। ବର୍ଷା ଓଗାଳିଛି ଆମଦାନୀର ବାଟ। ସେପଟେ ବିକ୍ରି ବଟା କମୁଥିବାରୁ ନିରାଶ ବ୍ୟବସାୟୀ। ଶକ୍ତିପୀଠରେ ଚାଲିଛି ମାଙ୍କର ସପ୍ତମୀ ପୂଜା। ବଗଳାମୁଖୀ ବେଶରେ ସଜ୍ଜିତ ହେବେ କଟକ ଚଣ୍ଡୀ। ଗଡ଼ଚଣ୍ଡୀଙ୍କ ମହାଲକ୍ଷ୍ମୀ ବେଶ। ମା ସମଲେଇଙ୍କର ଚାଲିଛି ଶୃଙ୍ଗାର। ସେପଟେ ଆଜିଠୁ ମଣ୍ଡପରେ ପୂଜା। ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। ଆଗାମୀ 24 ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ନେଇ ପୂର୍ବାନୁମାନ। ପ୍ରଭାବରେ ଆସନ୍ତାକାଲି ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା। ଉପକୂଳରେ ପବନ ସାଙ୍ଗକୁ ବର୍ଷା ସୂଚନା।